ମେନାର୍କି କ'ଣ, ସେଇ ସମୟରେ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, କେଉଁ ଜିନିଷକୁ ଅବହେଳା କରିବା ଉଚିତ ନୁହେଁ, ଏସବୁ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭଶ୍ରୀ ମିଶ୍ର, ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର, ଅନେକ କ୍ଷେତ୍ରରେ ଦେଖାଯାଏ ପ୍ରଥମ ଋତୁସ୍ରାବ ସମୟରେ ବହୁତ ବ୍ଲିଡ଼ିଂ ହେଇଥାଏ, ତ ଏଇଟା ଗୋଟେ ଜଟିଳ ସମସ୍ୟା କି?
ୟାର ମେନାର୍କି ଟାଇମ୍ରେ ଅଧିକା ବ୍ଲଡ଼ ଲସ୍ ହେବାର ବା ମେନାର୍କି ପିରିୟଡ଼ରେ ପର୍ଟିକୁଲାରଲି ମୋଷ୍ଟ କମନ୍ କାରଣ ହେଲା ହରମୋନ୍ ଇମ୍ବାଲାନ୍ସ। ସେ ଟାଇମ୍ରେ ପ୍ରଥମେ 2-3 ବର୍ଷ ଟିକେ ଲାଗେ। ଗୋଟେ ଆମର HPO Axis ବା ହାଇପୋଥାଲାମୋ ପିଟ୍ୟୁଟରୀ ଓଭେରିଆନ୍ ଆକ୍ସିସ୍ ଥାଏ, ଯେଉଁଟାରୁ କି ହରମୋନ୍ସ ବାହାରିକି ଅଣ୍ଡାକୋଷଟାକୁ କଣ୍ଟ୍ରୋଲ କରେ। ଯେହେତୁ ସେ ଆକ୍ସିସ୍ଟା ମ୍ୟାଚିଓର ହେଇନଥାଏ, ତେଣୁ ହରମୋନ୍ ଇମ୍ବାଲାନ୍ସ ଟିକେ ହୁଏ। ତେଣୁ ପ୍ରଥମ 2-3 ବର୍ଷ ଭିତରେ ଏହା ଯୋଗୁଁ ଅଣ୍ଡାକୋଷରୁ ଅଣ୍ଡା ବାହାରି ପାରେନି ଠିକ୍ସେ ଓ ସେମାନଙ୍କର ଅଧିକା ଋତୁସ୍ରାବ ବେଳେ ଅଧିକା ବ୍ଲିଡ଼ିଂ ହେବାର ସମ୍ଭାବନା ଅଛି। ତା ଛଡ଼ା କିଛିଟା ଝିଅମାନଙ୍କର ଜନ୍ମଗତ ଗୋଟେ କୋଆଗୁଲେସନ୍ ଡିଫେକ୍ଟ ଥାଏ, ମାନେ ରକ୍ତର ଜମାଟ ବାନ୍ଧିବାର ଯେଉଁ ଗୋଟେ ଶକ୍ତି ଥାଏ, ସେଇଟା ସେମାନଙ୍କର ଦୁର୍ବଳ ଥାଏ। ତା ଯୋଗୁଁ ମଧ୍ୟ ସେମାନଙ୍କର ମେନ୍ସେସ୍ ଟାଇମ୍ରେ ଅଧିକା ବ୍ଲିଡ଼ିଂ ହେଇପାରେ। ବାକି କିଛିଟା ଝିଅ, କିଛିଟା ରେୟାରଲି ବେଳେବେଳେ ଟ୍ୟୁମର୍ ହେଇପାରେ, ଯେମିତିକି ଫାଇବ୍ରଏଡ଼ ୟୁଟ୍ରସ୍ ହେଇପାରେ। ଏସବୁ କାରଣ ଯୋଗୁଁ ଅଧିକା ବ୍ଲିଡ଼ିଂ ହେଇପାରେ ବା ଥାଇରଏଡ଼ ସମସ୍ୟା ଏସବୁ ଯୋଗୁଁ ମଧ୍ୟ ହେଇପାରେ।